ବାଘ ଛାଲ ସହ ଦୁଇ ଦେଶୀ ବନ୍ଧୁକ ଜବତ, ଜଣେ ଗିରଫ ଓ ଜଣେ ଫେରାର। ମୁନିଗୁଡ଼ା ରେଞ୍ଜ ବଡ଼ କାନ୍ଦୁଲପଡ଼ା ଗ୍ରାମ ନିକଟରୁ ଗୋଟିଏ କଲରା ପତରିଆ ବାଘ ଛାଲ ସହ ଦୁଇ ଦେଶୀ ବନ୍ଧୁକ ଜବତ ଓ ଜଣେ ଗିରଫ ଓ ଜଣେ ଖସି ପଳାଇବାରେ ସଫଳ। ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜରଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ମୁନିଗୁଡ଼ା ରେଞ୍ଜର ମୁନିଗୁଡ଼ା ଓ ଫୁଲବାଣୀ ସୀମାନ୍ତ କାନ୍ଦୁଲପଡ଼ା ଗ୍ରାମରେ ଚଢ଼ଉ କରି ଏକ କଲରା ପତରିଆ ବାଘର ଛାଲ ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଜଣେ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ ଜଣକ କିତାନା ଆନ୍ଧିକିଆ, ଅନ୍ୟ ଜଣେ ସହଯୋଗୀ ସୁମନ୍ତ ସିକକା ଫେରାର ଥିବା ଜଣାପଡ଼ିଛି। ଏନେଇ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ACF Sandeep Prusty, ranger Anil Kumar Bal, forest Muniguda Pramedini Mandangi, Jagdalpur section Subhasini Muli, forest guard Ranit Kumar Maharana, Suresh Patra forest Ampatala, P Danusena forest guard, Pinki Bhuan forest guard, Sharmistha Badajena forest guard, Kasturi Dandasena forest ଟିମ୍ମାନଙ୍କୁ ନେଇ ବାଘ ଛାଲ ସଫଳତା ପାଇଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।